ଆଜି ଗଜପତିକୁ ଫେରିବେ 44 ଜଣ ପ୍ରବାସୀ ଓଡ଼ିଆ। କେରଳର ଏର୍ଣ୍ଣାକୁଲମର ଆଲୁଭରୁ ବାହାରିଥିବା ଟ୍ରେନ୍ରେ ଏମାନେ ଆସି ଗଞ୍ଜାମର ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବେ। ସେଠାରୁ ସେମାନଙ୍କୁ ଆଣିବାକୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ମୋହନା ବ୍ଲକର ହୋଇଥିବାରୁ ସେମାନେ ଫେରିବା ପରେ ମୋହନା ବ୍ଲକ ଲୁହାଗୁଡ଼ି ଗାଁରେ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ଜିଲ୍ଲାପାଳ ଅନୁପମ ଶାହା କହିଛନ୍ତି।
ଆପଣମାନେ ଯେମିତି ଜାଣିଛନ୍ତି କି ଆମର ବିଭିନ୍ନ ରାଜ୍ୟରେ ରହିଯାଇଥିବା ଗଜପତିର ଆମର ଶ୍ରମିକ ଭାଇ ଭଉଣୀମାନେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଏବେ ଆମ ପାଖରେ ଆସିକି ଇନଫର୍ମେସନ୍ ପହଞ୍ଚିଲା କି ଆମର କେରଳା ଏର୍ଣ୍ଣାକୁଲମରୁ ଗୋଟେ ଟ୍ରେନ୍ ବାହାରିଛି, ଯେଉଁଟା ଓଡ଼ିଶା ଆସିବ। ସେଇଥିରେ ଆମର 44 ଜଣ ଗଜପତି ଜିଲ୍ଲାର ଭାଇ ଭଉଣୀମାନେ ଅଛନ୍ତି। ଦୁଇଟା ବସ୍ର ଆରେଞ୍ଜମେଣ୍ଟ ହେଇଛି ଆଉ ଗୋଟେ ନୋଡ଼ାଲ ଅଫିସର ହିସାବରେ ସବ୍ କଲେକ୍ଟର ନିଜେ ଯାଉଛନ୍ତି ଆଉ ଜଣେ ଏକ୍ସଟେନସନ୍ ଅଫିସର ଯିବେ। ଯେହେତୁ ସମସ୍ତ ବ୍ୟକ୍ତି ବିଶେଷ ମୋଷ୍ଟଲି ମୋହନା ବ୍ଲକରୁ ଅଛନ୍ତି, ସେଇଥିପାଇଁ ତାଙ୍କୁ ଗଞ୍ଜାମରୁ ଲୁହାଗୁଡ଼ି ବାଟ ଆଣିକି ସେଇଠି ଲୁହାଗୁଡ଼ି 100 ସିଟେଡ଼ ହଷ୍ଟେଲରେ ରଖାଯିବ। ଆଉ ଆମର ମୋହନା ବ୍ଲକ ପ୍ରଶାସନ ତରଫରୁ ସମସ୍ତ ଆରେଞ୍ଜମେଣ୍ଟ କରାଯାଉଛି, ସେମାନେ କେମିତି ପ୍ରପରଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ତାଙ୍କର ରହିବା, ଖାଇବା ଏବଂ ସେଫ୍ଟି ବ୍ୟବସ୍ଥା ଯେଉଁଟା ଆମର ପ୍ରୋଟୋକଲରେ ରହିଛି, ସେ ପ୍ରୋଟୋକଲ ଫଲୋ କରାଯାଇ କେମିତି ସେମାନେ ପ୍ରପରଲି ରହିପାରିବେ ଏବଂ ତାଙ୍କର ମେଡ଼ିକାଲ ଚେକଅପ୍ ମଧ୍ୟ କରାଯିବ।